ଅମ୍ବାଭୋନା ବ୍ଲକର ଭୁକ୍ତା ଧାନ ମଣ୍ଡି ପରିସରରେ ଅମ୍ବାଭୋନା ବ୍ଲକର ଚାଷୀମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବର୍ତ୍ତମାନ ସ୍ଥିତିରେ ଧାନ କାର୍ଡ ପଞ୍ଜୀକରଣ, ସାର ସମସ୍ୟା ତଥା ଅନ୍ୟ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ମୋ ନାଁ ଲକ୍ଷ୍ମଣ ସାହା, ଅମାଭନା ବ୍ଲକ ଭେନାତୋରା ପଞ୍ଚାୟତର ବରଗାଁକୋଟ ଗ୍ରାମର ଗୋଟେ ଚାଷୀ ଆମେ। ତ ଆମର୍ ଗାଁଟା ଭାଗେ ଜମିଟା ବୁଢ଼ୀ ଜମିନ ଏ। ଆଉ ଆଶା କିସମରେ ବି ଆମେ ଜମି ବନେଇକି ତାହାକେ ଧାନ ଚାଷ କରୁଛୁଁ। ଆଉ ମେଗା ଲିଫ୍ଟରେ ସେ ଟିକରା ମାନେ ବି ସବୁ ପାଣି ପାଉଛେ। ତ ବର୍ତ୍ତମାନ ସରକାର ସେ ଆଶା କିସମକେ ଧାନ କାର୍ଡ଼ ପଞ୍ଜୀକରଣ କରବା ଲାଗି ଯଦି ଆଦେଶ ନା ଦେବେ, ଆମେ ସେ ଧାନକେ କେନ ବିକମୁ? ତ ବର୍ତ୍ତମାନ ଆଶା କିସମକେ ବି ସବୁ ପଞ୍ଜୀକରଣ କରାଯାଉ, ସେଟା ସରକାରକେ ଆମେ ଅନୁରୋଧ କରୁଛୁ।
ନମସ୍କାର, ସୁଶାନ୍ତ ଚନ୍ଦ୍ର ଭୋଇ, ବାରପାଟ କୃଷକ ସଂଗଠନ, ଅମାଭନା ବ୍ଲକ। ଆଜି ଆମେ ଭୁକ୍ତା ଧାନମଣ୍ଡିଠାରେ ଗୋଟେ ମିଟିଂ ବସିଥିଲୁ। ଅମାଭନା ବ୍ଲକର ଯେନ୍ ଚାଷୀ ଭାଇମାନଙ୍କର ଅନେକ ସମସ୍ୟାକେ ନେଇକରି, ଯେନ୍ଟାକି ପ୍ରାଥମିକ ସମସ୍ୟା ଆମର ଦେଖୁନ୍, ଆଜି ନେଟ୍ ସ୍ଲୋ ହେବାର୍ ଲାଗି ଭୁକ୍ତା ଏ ମଣ୍ଡିରେ ଅଛୁ ଆମେ, ଏଇ ମାର୍କେଟ ୟାର୍ଡ଼ରେ, ଯେ 12 ବଜେରୁ 4 ବଜେ ଭିତରେ 4 ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛି। ମାନେ ସରକାର ଯେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ତାମାନେ ଡକୁମେଣ୍ଟସ୍ ମାଗୁଛନ୍, ଚାଷୀମାନଙ୍କୁ ଏଇଟା ଗୋଟେ ହଇରାଣ କଲା ଭଳିଆ ଏଇଟା କରୁଛନ୍, ଯେନ୍ଥିର୍ଲାଗି ଚାଷୀମାନେ ପରବର୍ତ୍ତୀ ସମୟରେ ଧାନ ପଞ୍ଜୀକରଣ ବଞ୍ଚିତ ହେବେ। ତାପରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ଆଜି ଯେନ୍ଟା ଆମେ କଲୁ, କଥାବାର୍ତ୍ତା ଲାଗଲୁ ଯେ ସାର୍ ସଙ୍କଟ ହେଉଛି, ସାର୍ କେଭେ ଦେଲେ ଚାଷୀମାନେ ଧାନ ଚାଷ ଭଲ କରି କରିପାରିବେ। ମାନେ ଏଇଟା ବି ଗୋଟେ ବିଧିବଦ୍ଧ ହିସାବରେ ଚାଷୀମାନଙ୍କୁ ମାରବାର୍ ଲାଗି ସରକାର ଗୋଟେ ନୀତି ଭଳି ଆମକୁ ଲାଗୁଛେ, ଯେନ୍ଟାକି ଏବେ ଯଦି ବିହିଡ଼ା ରୁଆର ପରେ ପରେ ଯଦି ସାର୍ ନା ପାଇବେ, ଲୋକ ଚାଷ କେନ୍ତା କରି କରିବେ? ତାର ବାହାରେ ଆଉ ଗୋଟେ ସମସ୍ୟା ଅଛି। ଆମର ଏ ଅଞ୍ଚଳଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ମ୍ୟାକ୍ସିମମ୍ ଚାଷ ଲୋକମାନେ ବୋରୱେଲ୍ରେ କରିଛନ୍, ଲିଫ୍ଟ ଇରିଗେସନ୍ରେ କରୁଛନ୍। ପାଣି ବଢ଼ିଆ ହଉଛେ, ଧାନ ଚାଷ ଭଲ୍ ହଉଛେ, କିନ୍ତୁ ଆଠ ସାଧାରଣ ଜମିରେ ଯେନ୍ମାନେ କି ଚାଷ କରିଛନ୍ ବୋରୱେଲ୍ କରିକରି, ସେଥିରେ ପଞ୍ଜୀକରଣ ନାଇଁ ନେବା। ଆମେ କହିଦେବାର୍ ଲାଗି ଚାହୁଁଛୁଁ ଯେ ଆସନ୍ତା 2 ଦିନ ଭିତରେ ଯଦି ଏଥିରେ ସୁଧାର ନାଇଁ ହେଲା, ଆଠ ପଞ୍ଜୀକରଣ ଯଦି ନାଇଁ ହେଲା ତାହେଲେ ନିଶ୍ଚିତ ରୂପେ ଆମେ ବହୁତ ବଡ଼ ଆନ୍ଦୋଳନ କର୍ମୁ। ଆସନ୍ତା 5 ଦିନ ଆମର ଅଛେ ଟାଇମ୍ ପଞ୍ଜୀକରଣ, ସେ ଭିତରେ ଆମର ହେଇଯିବାର କଥା। ତାର୍ ପରେ ପରେ ଆସନ୍ତା କାଲି ସାର୍ ଯେନ୍ ନାଇଁ ମିଲବାର୍ ଚାଷୀମାନଙ୍କୁ, ଅଣଋଣୀ ଚାଷୀମାନଙ୍କୁ ବେଶ କରି, ସେତ୍କି ଲାଗି ବୋଲିକରି ଆମେ ନିଷ୍ପତ୍ତି ନେଇଛୁଁ ଯେ ଆସନ୍ତାକାଲି ସକାଳ 9ଟାରେ ପ୍ରକାଶପୁର ବ୍ଲକ ଅଫିସ୍ ସାମ୍ନାରେ ରାସ୍ତାରୋକ ଆନ୍ଦୋଳନ କର୍ମୁ। ଆଜି ରାତି ଯଦି କୌଣସି ମେସେଜ୍ ନାଇଁ ଦେଲେ, କାଲି ସାର୍ ଯଦି ଦେବାର ବ୍ୟବସ୍ଥା ନାଇଁ କଲେ ବି ଏଇଟା ବହୁତ ଗୋଟେ ବଡ଼ ଆନ୍ଦୋଳନ ହେବା। ସାର୍ ଯଦି ଚାଷୀ ନା ପାଇଲା, ନିଶ୍ଚିତ ରୂପେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତାରୋକ କରବାର୍ ଲାଗି ବାଧ୍ୟ ହେମୁ। ଏଥିର୍ଲାଗି ସରକାର ପ୍ରଶାସନ ହିଁ ଦାୟୀ ରହିବେ। ଧନ୍ୟବାଦ।